ପ୍ରଥମ ସୂର୍ଯ୍ୟପରାଗ। ମହାକାଶରେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟଙ୍କର ମହାଜାଗତିକ ଖେଳ। ସୁନ୍ଦରଗଡ଼ରେ ସର୍ବାଧିକ 72% ହେବ ଦୃଶ୍ୟମାନ। ଗତ ରାତି 10ଟା 35ରୁ ପାକତ୍ୟାଗ, ଆଜି 2:30ରେ ସର୍ବମୋକ୍ଷ। ଅହମ୍ମଦାବାଦ ରଥଯାତ୍ରା ଉପରେ ଲାଗିଲା ରୋକ। କରୋନାକୁ ଦୃଷ୍ଟିରେ ରଖି ଗୁଜରାଟ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ସେପଟେ ଶ୍ରାବଣରେ ହେବନି କାଉଡ଼ିଆ ଯାତ୍ରା। ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ ସରକାରଙ୍କର ମିଳିତ ନିଷ୍ପତ୍ତି। ଆଜି ଆନ୍ତର୍ଜାତିକ ଯୋଗ ଦିବସ। କରୋନା କଟକଣା ପାଇଁ ଏଥର ଘରେ ରହି ଯୋଗ ଅଭ୍ୟାସ ପାଇଁ ପରାମର୍ଶ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦିବସ ପାଳନ କରିବାକୁ ଆୟୋଜନ। 2015ରୁ ପାଳନ ହୋଇଆସୁଛି ଯୋଗ ଦିବସ। ତୃତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନର ଡେ 2। 11ଟି ଜିଲ୍ଲା ଠପ୍। ଜରୁରୀ ସେବାକୁ ଅନୁମତି। ଚାଲିବ ବସ୍, ଟ୍ରେନ୍, ଉଡ଼ିବ ବିମାନ। ରାସ୍ତାଘାଟ ଖାଁ ଖାଁ। ବିଭିନ୍ନ ଛକରେ ପୋଲିସର ନାକାବନ୍ଦୀ। ସୁଶାନ୍ତ ସିଂ ରାଜପୁତଙ୍କ ସୁଇସାଇଡ୍ ମିଷ୍ଟ୍ରି। 15 ଜଣଙ୍କର ବୟାନ ରେକର୍ଡ କଲା ମୁମ୍ବାଇ ପୋଲିସ। ୟଶରାଜ ବ୍ୟାନର ସହ ଚୁକ୍ତିପତ୍ରକୁ ନେଇ ଚାଲିଛି ତନାଘନା। ସେପଟେ ବାୟୋପିକ୍ ନିର୍ମାଣ ପାଇଁ ପ୍ରସ୍ତୁତି। 2022ରେ ରିଲିଜ୍ ହେବ ଫିଲ୍ମ। ବାପାଙ୍କ ପାଇଁ ଦିନଟିଏ। ଜୀବନରେ ବାପାଙ୍କ ଅବଦାନକୁ ମନେ ପକାଉଛି ସାରା ବିଶ୍ୱ। ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରରେ ପାଳନ ହୁଏ ଫାଦର୍ସ ଡେ। ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି ବାପାଙ୍କ ସହ ସେଲ୍ଫି।